ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଭାବରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଯେମିତିକି ମୁଁ କହିଛି, ଆମ ଘରକୁ ଲିପ୍ସା ଆଉ ସାଇନା ଆସିଛନ୍ତି। ସେମାନେ ଆସିଲା ମାନେ ତାଙ୍କ ପାଇଁ ସକାଳ ଜଳଖିଆଟା ବହୁତ ବଡ଼ ଟେନସନ୍, ଯେହେତୁ ସେମାନେ ମାମୁଁ ଘରେ ସକାଳୁ ଖାଇକି ଟ୍ୟୁସନ୍ ଯାଆନ୍ତି, ସେଇ ଅଭ୍ୟାସଟା ତାଙ୍କର ଅଛି। ତ ମୁଁ ଭାବିଲି ଚାଲ ଆଜି କିଛି ନୂଆ ବନେଇକି ଦେବି। ତ ଏଠି କିଛି ଅଟା ନେଇ ସେଥିରେ କିଛି ତେଲ ଦେଇଦେଲି ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଚକଟି ତାକୁ ରେଡ଼ି କରିଦେଲି। ତ ଏଠି ଦେଖନ୍ତୁ, ମୋର ଅଟା ଗୁଳା ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ମୁଁ ତାକୁ କିଛି ସମୟ ଘୋଡ଼େଇକି ରଖିଦେବି। ଘୋଡ଼େଇକି ରଖିଲେ ଟିକେ ରୁଟି ଭଲ ନରମ ହେଇଥାଏ। ତ ବର୍ତ୍ତମାନ ମୁଁ ଅଟାକୁ ଘୋଡ଼େଇକି ରଖିଦେଲି। ତ ତା ପାଇଁ ମୁଁ ପ୍ରିପାରେସନ୍ କରିବି ଅଣ୍ଡା। ଆଜି ମୁଁ ଅଣ୍ଡା ରୋଲ୍ ବନେଇବି। ତ ସେଥିପାଇଁ ମୁଁ 3ଟା ଅଣ୍ଡା ଏଠି ନେଇଯାଇଛି। ତ ଅଣ୍ଡାକୁ ମୁଁ ଫଟେଇକି ସେ ଭିତରେ ଲୁଣ, ହଳଦୀ, ଯାହା ସବୁ ଶୁଖିଲା ମସଲା ତାକୁ ଦେଇ ମୁଁ ତାକୁ ଭଲ ଭାବରେ ଫେଣ୍ଟି ଦେବି। ଏଇଟା ମୁଁ ଫାଷ୍ଟ ଟାଇମ୍ ବନଉଛି ଘରେ। ଆଶା କରୁଛି ଭଲ ହେବ, ଛୁଆମାନଙ୍କୁ ପସନ୍ଦ ଆସିବ। ଆଗରୁ ତ ଛୁଆମାନେ ଏଇଟା ମାର୍କେଟରେ ଖାଇଥାନ୍ତି। ମାର୍କେଟରେ ସବୁ ଜିନିଷ ଟେଷ୍ଟି ହେଇଥାଏ। ତ ମୁଁ ଆଜି ଘରେ ବନେଇବି, ଛୁଆମାନଙ୍କୁ ଭଲ ଲାଗିବ ନା ନାହିଁ ଦେଖିବା। ତ ଏଠି ଟିକେ ମୁଁ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଲେ ତା'ର ଟିକେ ଟେଷ୍ଟ ଅଲଗା ଆସିଥାଏ। ତ ଏଠି ମୁଁ ଅଣ୍ଡାକୁ ପୁରା ରେଡ଼ି କରି ନେଇକି ତାକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେବି। ତ ଏଠି ଅଣ୍ଡାକୁ ଭଲ ଭାବରେ ମୁଁ ଫେଣ୍ଟି ଦେଇଛି, ତାକୁ ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ତ ଏଠି ମୁଁ ଅଟା ଯେଉଁ ଦଳିଥିଲି, ତ ସେଥିରୁ ମୁଁ କିଛି ଗୁଲା କରି ନେଇଯାଉଛି। ଗୁଲା କରିକି ତାକୁ ମୁଁ ରୁଟି ବନେଇବି। ତ ଏଠି ଫାଇନାଲି ମୁଁ ରୁଟି ବନେଇ ସାରି ଦେଇଛି। ଦେଖନ୍ତୁ, ମୋର ଏତେ ସାରା ରୁଟି ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ରେସିପି ଆରମ୍ଭ କରିବା। ତ ଏଠି ମୁଁ ଗୋଟେ ତାୱା ନେଇଯାଇଛି। ତାୱା ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ସେଥିରେ ଗୋଟି ରୁଟିକୁ ଦେବା। ତାର ଗୋଟେ ପଟ ହେଇଗଲା ପରେ ତାର ଅଲଗା ପଟକୁ ମୁଁ ଓଲଟେଇ ଦେଇଛି। କେମିତି ହେବ କେଜାଣି, ମୁଁ ତ ଏଇଟା ଫାଷ୍ଟ ଟାଇମ୍ ବନାଉଛି। ଆଶା କରୁଛି ଭଲ ଲାଗିବ ଛୁଆମାନଙ୍କୁ। ତ ରୁଟି ମୋର ଅଲରେଡ଼ି ଦୁଇ ପାଖ ହେଇଗଲାଣି, ଆଉ ଟିକେ ହେବ। ମୋର ଦୁଇ ପଟ ସାଇଡ଼୍ ରୁଟି ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଗୋଟେ ପଟ ସାଇଡ଼୍ରେ ମୁଁ ତେଲ ଦେବି, ତାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇ ଆର ପଟ ସାଇଡ଼୍କୁ ଓଲଟେଇବି। ସେଇ ପଟ ସାଇଡ଼୍ ମଧ୍ୟ ତେଲ ଦେଇଦେବି। ଦୁଇ ପଟ ସାଇଡ଼୍ ମୋର ଅଲରେଡ଼ି ତେଲୁଆ ହେଇସାରିଲାଣି। ତ ବର୍ତ୍ତମାନ ଯେଉଁ ଅଣ୍ଡାକୁ ମୁଁ ଫେଣ୍ଟିକି ରଖିଥିଲି, ଗୋଟେ ପଟ ସାଇଡ଼୍ରେ ମୁଁ ଅଣ୍ଡାକୁ ଚାରିଧାର ମେଲେଇ ଦେବି, ତାପରେ ତାକୁ ଓଲଟେଇ ଦେବି। ଏଗ୍ ରୋଲ୍ରେ ଗୋଟେ ପଟ ସାଇଡ଼୍ ହିଁ ଅଣ୍ଡା ଦିଆ ହେଇଥାଏ, କିନ୍ତୁ ମୁଁ ଦୁଇ ପଟ ସାଇଡ଼୍ ସାରା ଅଣ୍ଡା ଦେବି ଆହୁରି ବଢ଼ିଆ ଟେଷ୍ଟି ଲାଗିବା ପାଇଁ। ତ ଦୁଇ ପଟ ସାଇଡ଼୍ ମୁଁ ଦେଇଦେଲି, ତାକୁ ମୁଁ ବର୍ତ୍ତମାନ ଓଲଟେଇ ଦେବି। ତ ବର୍ତ୍ତମାନ ମୁଁ ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ବର୍ତ୍ତମାନ ସେ ପିଆଜକୁ ମୁଁ ସେଥିରେ ଦେଇଦେବି, ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ଯେହେତୁ ଛୁଆମାନେ ମୋର ପିଆଜ ଖାଆନ୍ତିନି, ସେଥିପାଇଁ ମୁଁ ଅଳ୍ପ ପିଆଜ ଦେଇଛି। ମୋ ପାଖରେ କିଛି ଟମାଟର ସସ୍ ଆଉ ଚିଲି ସସ୍ ଥିଲା, ମୁଁ ସେଇଥିରୁ ଆଣିକି ଟିକେ ଚିଲି ସସ୍ ଦେଇଦେଉଛି। ଆଉ ଟିକେ ଟମାଟୋ ସସ୍ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ତାକୁ ଆମେ ଓଲଟେଇ ଦେବା। ଏହିପରି ଭାବରେ ତାକୁ ଆମେ ଭାଙ୍ଗିଦେବା, ଯେମିତି ଏଗ୍ ରୋଲ୍ କରନ୍ତି ସେଇଭଳିଆ। ତ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ମୋର ଭିଲେଜ୍ ଷ୍ଟାଇଲ୍ର ଏଗ୍ ରୋଲ୍। ଆଶା କରୁଛି ଛୁଆମାନଙ୍କୁ ବହୁତ ଭଲ ଲାଗିବ ବୋଲି। କେମିତି ଲାଗୁଛି ମୋର ଏଗ୍ ରୋଲ୍ଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିପରି ଭାବରେ ମୁଁ ଆଉ ଗୋଟେ ରୁଟିକି ମଧ୍ୟ ସେକି ନେଇଯିବି। ଆଉ ଗୋଟେ ରୁଟି ମୋର ଅଲରେଡ଼ି ସେକି ହେଇସାରିଲାଣି। ତ ସେଥିରେ ମୁଁ ତେଲ ଦେଇ ସାରିଲିଣି। ଦୁଇ ପଟ ସାଇଡ଼୍ ମୁଁ ଅଲରେଡ଼ି ତେଲ ଦେଇଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ ତେଲ ଦେଇଦେବା, ଯେହେତୁ ତେଲ ଜଣା ପଡ଼ୁନଥିଲା। ତ ଦୁଇ ପଟ ସାଇଡ଼୍ ଆମର ପରଫେକ୍ଟ ଭାବରେ ତେଲ ଦିଆ ହେଇଯାଇଛି। ଯେଉଁ ଅଣ୍ଡା ଗୋଳା ହେଇକି ଥିଲା, ତାକୁ ବର୍ତ୍ତମାନ ଆମେ ତା ଉପରେ ସ୍ପ୍ରେଡ଼୍ କରିଦେବା।
ଗୋଟେ ପଟ ସାଇଡ଼୍ ଦେଇକି ତାକୁ ଆମେ ଆର ପଟକୁ ଓଲଟେଇ ଦେବା।
ସେଇଠି ଅଛି।
ତାପରେ ଏପଟ ସାଇଡ଼୍ ମଧ୍ୟ ସେଇଭଳିଆ ମୁଁ ଅଣ୍ଡା ଦେଇଦେବି। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇ ସାରିଲା ପରେ ତାକୁ ମଧ୍ୟ ମୁଁ ଓଲଟେଇ ଦେବି। ତ ରେଡ଼ି ହେଇଗଲା ଆମର ଏଗ୍ ରୋଲ୍। ବର୍ତ୍ତମାନ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ପିଆଜକୁ, ତାକୁ ମୁଁ ଦେଇଦେବି ବର୍ତ୍ତମାନ ତା ଉପରେ। ପିଆଜକୁ ଦେଇଦେଲି। ବର୍ତ୍ତମାନ ସେଥିରେ ମୁଁ କିଛି ଦେଇଦେବି ଟମାଟୋ ସସ୍। ଆଉ ଦେଇଦେବି କିଛି ଚିଲି ସସ୍। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତାପରେ ତାକୁ ଆମେ ମୋଡ଼ିଦେବା। ସେକେଣ୍ଡ ରୁଟିଟା ମଧ୍ୟ ମୋର ଅଲରେଡ଼ି ହେଇଗଲା। ଓଲଟେଇତେ ଓଲଟେଇତେ ମୋର ହାତ ମଧ୍ୟ ପୋଡ଼ି ଯାଉଛି, ମୋତେ ଭାରି ଡର ମାଡ଼ୁଛି। ତ ଫାଇନାଲି ରେଡ଼ି ହେଇଗଲା ମୋର ଏଗ୍ ରୋଲ୍। ଦେଖନ୍ତୁ, ମୁଁ ଉଠେଇ ବି ପାରୁନି ତାକୁ, ଇଆଡ଼େ ମୋ ହାତ ପୋଡ଼ିଯାଉଛି। ତ ଚାଲନ୍ତୁ, ରେଡ଼ି ହେଇଗଲା।
ତ ଚାଲନ୍ତୁ, ରେଡ଼ି ହେଇଯାଇଛି ମୋର ଏଗ୍ ରୋଲ୍, ସେ ବି ଦେଶୀ ଷ୍ଟାଇଲରେ ଆଉ ଗାଉଁଲି ଷ୍ଟାଇଲରେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ଆମେ ଛୁଆମାନଙ୍କୁ ଦେବା ଆଉ ତାଙ୍କର ଆନ୍ସର୍ କ'ଣ ଆସୁଛି ଆମେ ଶୁଣିବା।
ଆଜିର ବ୍ରେକଫାଷ୍ଟଟା କେମିତି ହେଇଛି ଲିପ୍ସା? ଭଲ। କ'ଣ କ'ଣ ମିଶିଛି କହନା ସେଥିରେ? ଆଉ ଆଉ ହଁ, ସେଇଟା ତାପରେ କିରେ ବନାଇଛି? ରୁଟିରେ। ବଢ଼ିଆ ଲାଗୁଛି। ହଉ, ତାହେଲେ ଖାଇଦିଅ। ତ ଚାଲନ୍ତୁ, ଏଠି ମୁଁ ଲିପ୍ସାକୁ ଖାଇବାକୁ ଦେଇଦେଇଛି। ସାଇନା ଆଗରୁ ଖାଇସାରିଛି। ଆଉ ସାଇଡ଼ରେ ସେ ବୋତଲରେ କ'ଣ ରଖିଛୁ?
ଥଣ୍ଡା।
ଥଣ୍ଡା। ବାବା, ସକାଳୁ ତୁମର ଥଣ୍ଡା କିଏ ଆଣିଲା? ସାଇନା ତାର ବାପା ସାଙ୍ଗେ ଯାଇଥିଲା, ତାର ସ୍ପ୍ରାଇଟ୍ ଆଣିଛ। ତ ଏଠି ମୁଁ ସକାଳୁ ଗାଧେଇ ପାଧେଇକି ହେଇଯାଇଛି ରେଡ଼ି। ତ ବର୍ତ୍ତମାନ ବାଜିଲାଣି 9ଟା। ଯେହେତୁ ମୁଁ ଯିବି କାମକୁ, ତ ଏଠି ସାଇନା ଆସିକି କହୁଛି, ଦେ ମୋତେ ଟିକେ, ମୁଁ ଆଉ ଖାଇବି ତୋ ପାଖରୁ। ତ ତାକୁ ମୁଁ ଟିକେ ଖୁଆଇ ଦେଉଛି। ଯେହେତୁ ମୋର ଲେଟ୍ ହେଲାଣି, ତ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ଖାଉଛି। ସିଏ ଏଠି ତାର ତାକୁ ମଜା ଲାଗୁଛି। ମୋବାଇଲରେ ଯେତେବେଳେ ଭିଡ଼ିଓ ହେଉଛି, ସେ ସବୁବେଳେ ଅନେଇଥାଏ, ତାକୁ ବଢ଼ିଆ ମଜା ଲାଗେ। ତ ଏଠି ସେଇପାଇଁ ମୁଁ ଶୀଘ୍ର ଶୀଘ୍ର ଖାଇଦେଉଛି, ଯେହେତୁ ମୋର ଟାଇମ୍ ହେଇଗଲାଣି। ତ ତାକୁ ମଧ୍ୟ ମୁଁ ଟିକେ ଟିକେ ଖୁଆଇ ଦେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।